ଦିବ୍ୟଜନନୀ ଶ୍ରୀମା ପରମପ୍ରଭୁ ଶ୍ରୀ ଅରବିନ୍ଦ। ଆଜିର ଚାଲ ଗପ ଶୁଣିବା କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ତତ୍ସଙ୍ଗେ ସଙ୍ଗେ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଆଜି ଆମେ ଦିବ୍ୟଜନନୀ ଶ୍ରୀମାଙ୍କର ସମ୍ପର୍କରେ ସତ୍ୟ ଘଟଣାଟିଏ ଶୁଣିବା। ଦିବ୍ୟଜନନୀ ଶ୍ରୀମା କିପରି ତାଙ୍କର ସନ୍ତାନମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ସବୁବେଳେ ପ୍ରସ୍ତୁତ ହୋଇ ରହିଥାନ୍ତି, ଏହି ଘଟଣାରୁ ଆମେ ଜାଣିବା। ଆଶ୍ରମର କଥା। ଜଣେ ଅନ୍ତେବାସିନୀ ଆଶ୍ରମରେ ରହୁଥିଲେ। 1946 ମସିହାରେ ତାଙ୍କର ଶରୀର ବହୁତ ଖରାପ ହେଲା। ସେ ମାଆଙ୍କୁ ପ୍ରଣାମ କରିବାକୁ ଯିବା ସମୟରେ ମା ତାଙ୍କର ଦିବ୍ୟ ସ୍ପର୍ଶ ପ୍ରଦାନ କଲେ ଏବଂ କହିଲେ, ତୁମ ଦେହରେ ତ ଜ୍ୱର ଅଛି। ସେ ନମ୍ର ଭାବରେ ଉତ୍ତର ଦେଲେ, ହଁ ମା, ଗତ 2 ଦିନ ହେଲା ମୋତେ ଭଲ ଲାଗୁନି। ମା ସାଙ୍ଗେ ସାଙ୍ଗେ କହିଲେ, ଯାଅ ଘରକୁ ଯାଅ, ମୁଁ ତୁମ ପାଖକୁ ଡାକ୍ତର ପଠାଇଦେବି। ସଙ୍ଗେ ସଙ୍ଗେ ଆଶ୍ରମର ଡାକ୍ତର ନୃପେନ୍ଦ୍ରଙ୍କୁ ତାଙ୍କର ଘର ତାଙ୍କୁ ପଠାଇଲେ। ସେ ଘରକୁ ଗଲେ, ପରୀକ୍ଷା ନିରୀକ୍ଷା କଲେ, ଦେଖିଲେ ଯେ ଜ୍ୱର ଅଛି। ସେ ଅନ୍ତେବାସିନୀଙ୍କର ରକ୍ତ ପରୀକ୍ଷା କରାଗଲା, ଦେଖାଗଲା ଯେ ତାଙ୍କୁ ଟାଇଫଏଡ଼୍ ହେଇଛି। ତାଙ୍କର ସ୍ୱାସ୍ଥ୍ୟର ଅବସ୍ଥା ଦିନକୁ ଦିନ ଖରାପ ହେବାକୁ ଲାଗିଲା। ଦିବ୍ୟଜନନୀ ଶ୍ରୀମା ଡାକ୍ତର ନିରଦଙ୍କୁ ପ୍ରତ୍ୟହ ତାଙ୍କ ଘରକୁ ପଠାଉଥାନ୍ତି। ମା କହିଲେ, ସେ ତାଙ୍କର ଦେହ ତ ବହୁତ ଖରାପ ଅଛି, ସେ ବିପଦରେ ଅଛନ୍ତି। ଦିବ୍ୟଜନନୀ ଶ୍ରୀମା ଓ ପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କ ଉପରେ ପ୍ରେମ ଓ ଆଶୀର୍ବାଦର ଧାରା ଢାଳିଲେ। ମାନ୍ଦ୍ରାଜରୁ ତାଙ୍କ ପାଇଁ ସ୍ୱତନ୍ତ୍ର ଫଳ ମଗା ହେଲା। ତାଙ୍କ ନିମନ୍ତେ ଫଳ ହର୍ଲିକ୍ସର ନିୟମିତ ତାଙ୍କୁ ପ୍ରେରଣ କରାଗଲା। ମା ତାଙ୍କୁ କହି ପଠାଇଲେ ଯେ ଭୟ କରିବାର କୌଣସି କାରଣ ନାହିଁ, କାରଣ ସେ ମୋ ସୁରକ୍ଷା ବଳୟ ଭିତରେ ରହିଛି। ଜ୍ୱର ଛାଡ଼ିବାକୁ ଦୀର୍ଘ 42 ଦିନ ଲାଗିଲା, କିନ୍ତୁ ଟାଇଫଏଡ଼୍ ଦ୍ୱାରା ତାଙ୍କର ଦେହ ବହୁତ ଖୁବ୍ ଦୁର୍ବଳ ହେଇଗଲା। ଅଗଷ୍ଟ ଦର୍ଶନ ପାଖେଇ ଆସିଲା। ମା ତାଙ୍କ ପାଖକୁ ଦର୍ଶନ ଦିବସ ଶାଢ଼ୀ ପଠାଉଥିଲେ। ମା ଶାଢ଼ୀ ବାଣ୍ଟୁଥିଲେ ଦର୍ଶନ ଦିବସ ଆଗରେ। କିନ୍ତୁ ସେଇ ଅନ୍ତେବାସିନୀ ଶାଢ଼ୀଟିକୁ ଗ୍ରହଣ କରିବାକୁ ଅନିଚ୍ଛା ପ୍ରକାଶ କରି କହିଲେ, ମୁଁ ତ ଦର୍ଶନକୁ ଯାଇପାରିବି ନାହିଁ, ତେବେ ଶାଢ଼ୀଟିକୁ କାହିଁକି ରଖିବି? ଏଇ କଥା ସେ ବାରମ୍ବାର କହୁଥାନ୍ତି। ନୀରଜ ତାଙ୍କୁ ଆଶ୍ୱାସନା ପ୍ରଦାନ କରି କହିଲେ, ଶାଢ଼ୀଟି ରଖ, ମୁଁ ମାଆଙ୍କୁ କହିବି। ମାଆଙ୍କୁ ସେ ଅନ୍ତେବାସିନୀଙ୍କର ଇଚ୍ଛା ଜଣାଇ ଦିଆଗଲା। ପରମପ୍ରଭୁ ଶ୍ରୀ ଅରବିନ୍ଦ କହିଲେ, ସେ ଦର୍ଶନକୁ ଆସିପାରିବ, କିନ୍ତୁ ଦର୍ଶନ ଦିବସର ଶେଷ ଭାଗରେ ଆସିବ। ଶେଷ ଭାଗରେ କାହିଁକି କହିଲେ ପ୍ରଭୁ ଶ୍ରୀ ଅରବିନ୍ଦ? କାହିଁକିନା ଲମ୍ବା ଧାଡ଼ି ଲାଗିଥିବ, ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିବ, ତେଣୁ ଶେଷ ଭାଗରେ ଆସିଲେ ସାଙ୍ଗେ ସାଙ୍ଗେ ସେ ପହଞ୍ଚି ଯାଇପାରିବ। ଅନ୍ତେବାସିନୀଙ୍କୁ ଶ୍ରୀମା ଶ୍ରୀ ସମ୍ମୁଖରେ ଠିଆ କରାଇଦେବା ପାଇଁ ତାଙ୍କ ସ୍ୱାମୀକୁ ଅନୁରୋଧ କଲେ। ତାଙ୍କ ସ୍ୱାମୀ ତାଙ୍କର ଇଚ୍ଛା ପୂରଣ କଲେ, କିନ୍ତୁ ଅନ୍ତେବାସୀଙ୍କର ଗୋଡ଼ ଦୁଇଟି ଏତେ ଦୁର୍ବଳ ହୋଇଥିବାରୁ ସେ ଛିଡ଼ା ହୋଇପାରିଲେ ନାହିଁ, ପଡ଼ିଗଲେ। ପ୍ରଭୁ ଶ୍ରୀ ଅରବିନ୍ଦ ସଂକେତ ଦେଲେ, ତାଙ୍କୁ ବସାଇବା ପାଇଁ କହିଲେ। ସେହିପରି କରାଗଲା। ଅଳ୍ପ କିଛି ମିନିଟ୍ ପାଇଁ ସେ ଆରାମରେ ବସିଲେ। ମା ଏବଂ ଦିବ୍ୟଜନନୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କର ହସ୍ତ ଉତ୍ତୋଳନ କରି ତାଙ୍କୁ ଆଶୀର୍ବାଦ କଲେ ଆଉ ଇଶାରାରେ ପଚାରିଲେ, ସେ ଆରାମରେ ବସିଛନ୍ତି ନା ନାହିଁ? ଅନ୍ତେବାସିନୀ ମୁଣ୍ଡ ହଲାଇ ଠିକ୍ ଅଛନ୍ତି ବୋଲି କହିଲେ। ତତ୍ପରେ ମା ତାଙ୍କୁ ଘରକୁ ନେଇଯିବା ପାଇଁ କହିଲେ। କିଛି ଦିନ ପରେ ତାଙ୍କର ଶାରୀରିକ ଶକ୍ତି କିଛି ଅଂଶରେ ଫେରି ପାଇଲେ। ମେଡ଼ିଟେସନ୍ ହଲ୍ରୁ ମାଆଙ୍କ ପ୍ରକୋଷ୍ଠ ପର୍ଯ୍ୟନ୍ତ ଉଠୁଥିବା ପାହାଚ ଉପରେ ପାଦ ଦେଇ ସେ ଅର୍ଦ୍ଧେକ ପର୍ଯ୍ୟନ୍ତ ଉଠୁଥିଲେ, କିନ୍ତୁ ଦିବ୍ୟ ଜନନୀ କୃପାମୟୀ ଶ୍ରୀମା ସେ ଅର୍ଦ୍ଧେକ ପାହାଚ ଅନ୍ତେବାସିନୀଙ୍କ ପାଇଁ ଆସୁଥିଲେ ଆଉ ତାଙ୍କର ହାତ ଧରି ଉପରକୁ ଉଠିବାରେ ସାହାଯ୍ୟ କରିଥିଲେ। ଦିବ୍ୟଜନନୀ ଶ୍ରୀମା ତାଙ୍କୁ ତାଙ୍କ ସମ୍ମୁଖରେ ବସିବା ପାଇଁ କହୁଥିଲେ, କିନ୍ତୁ ଅନ୍ତେବାସିନୀ ଯୋଡ଼ ହସ୍ତରେ ଠିଆ ହେଇ ରହୁଥିଲେ। ଦିବ୍ୟଜନନୀ ସେ ଅନ୍ତେବାସିନୀକୁ ପ୍ରତିଶ୍ରୁତି ଦେଇ କହିଲେ, "You are under my protection, nothing will happen to you." ଜାଣ, ତୁମେ ମୋର ସୁରକ୍ଷା ଭିତରେ ଅଛ, ତୁମର କିଛି ହେବ ନାହିଁ। ଦୀର୍ଘ 18 ବର୍ଷ କାଳ ସେ ଅନ୍ତେବାସିନୀ ଏବଂ ତାଙ୍କର ସନ୍ତାନମାନେ ଦିବ୍ୟଜନନୀଙ୍କର କୃପା, ସ୍ମିତହାସ୍ୟ ଓ ଦିବ୍ୟ ପ୍ରେମକୁ ନିଶ୍ୱାସ ପ୍ରଶ୍ୱାସରେ ଗ୍ରହଣ ପୂର୍ବକ ଆନନ୍ଦରେ ବସବାସ କରିବାକୁ ଲାଗିଲେ। ଅନ୍ତେବାସିନୀ କହନ୍ତି, ମୁଁ ଗୋଟେ ଏକଜିଦିଆ ଓ ଅଜ୍ଞାନତାରେ ପରିପୂର୍ଣ୍ଣ ଝିଅ ଭାବରେ ପରିଚିତ ଥିଲି। ଦିବ୍ୟ ଜନନୀ ଶ୍ରୀମା ତାଙ୍କର ଅସୀମ ଦୟା, କୃପା ଓ ପ୍ରେମ ଦ୍ୱାରା କିପରି ମୋତେ ବଦଳାଇ ଦେଲେ, ତାହା ଭାବିଲେ ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି। ମୋର ପ୍ରତି ଶରୀରର ପ୍ରତି ଲୋମକୂପ ମା ଏବଂ ଆଶ୍ରମ ଅନ୍ତେବାସିନୀଙ୍କ ପାଖରେ ଚିରକୃତଜ୍ଞ। ମୋ ପରି ଏକ ଗଧକୁ ମା ମାନବ ସତ୍ତାରେ ରୂପାନ୍ତରିତ କରିଦେଲେ। ପରବର୍ତ୍ତୀ ସମୟରେ ଅନ୍ତେବାସିନୀଙ୍କର ମୁଖମଣ୍ଡଳ ସ୍ମିତ ହାସ୍ୟ ଏବଂ ଦୟା ତଥା ଶ୍ରଦ୍ଧା ଭାବରେ ଉଦ୍ଭାସିତ ହେଉଥିଲା। ତାଙ୍କୁ ଦେଖି କେହି ବିଶ୍ୱାସ ବି କରିପାରୁନଥିଲେ ଯେ ସେ ଏକଦା ଏକଜିଦିଆ ଓ ଅବୁଝା ଭଦ୍ର ମହିଳା ଭାବରେ ପରିଚିତ ଥିଲେ। ଦିବ୍ୟଜନନୀ ଶ୍ରୀମାଙ୍କ ପାଖରେ ଯିଏ ନିଜକୁ ସମର୍ପଣ କରିବ, ନିଶ୍ଚିତ ଭାବରେ ଏହି ପ୍ରକାର ହିଁ ହେବ ହିଁ ହେବ। ଏହାପରେ କିଛି ଦିନ ବିତିଗଲା। ଅନ୍ତେବାସିନୀ ପିଲାମାନେ ଆଶ୍ରମ ବାହାରେ ଘର ତିଆରି କରି ରହିବାକୁ ଇଚ୍ଛା କଲେ। ତାଙ୍କୁ ମଧ୍ୟ ପିଲାଙ୍କ ସହିତ ବାହାରେ ରହିବାକୁ ପଡ଼ିଲା। 8 ବର୍ଷ ପରେ ସେ ଯେତେବେଳେ ଆଶ୍ରମକୁ ଫେରିଲେ, ମା ସମ୍ମୁଖରେ ଠିଆ ହେଇଥିବା ସମୟରେ ତାଙ୍କ ଦେହ କମ୍ପିବାକୁ ଲାଗିଲା। ମା କହିଲେ, ଏତେ ଦିନ ପରେ? ଅନ୍ତେବାସିନୀ ନମ୍ରତାର ସହ ସଙ୍ଗେ ସଙ୍ଗେ ଉତ୍ତର ଦେଲେ, ମା, ତୁମେ ମୋତେ ଏତେ ଡେରିରେ କାହିଁକି ଡାକିଲ? ନିଜ କରକମଳରେ ମା ଦିବ୍ୟଜନନୀ ଶ୍ରୀମା ଅନ୍ତେବାସିନୀଙ୍କ ହାତକୁ ଧରିଲେ ଓ ଚାପିଦେଲେ। ତତ୍ପରେ ତାଙ୍କର ଶରୀର କମ୍ପନ ବନ୍ଦ ହୋଇଗଲା ଏବଂ ଦିବ୍ୟଜନନୀ ଶ୍ରୀମା କହିଲେ, ମୁଁ ତୁମକୁ ଆଦୌ ଭୁଲି ନାହିଁ। ତାପରେ ଦିବ୍ୟଜନନୀ ଶ୍ରୀମା ତାଙ୍କ କାନରେ କିଛି ଫୁସ୍ ଫୁସ୍ କରି କହିଲେ। ଶୁଣିଲେ ତ ଦିବ୍ୟଜନନୀ ଶ୍ରୀମାଙ୍କର କଥା? ଯେତେବେଳେ ଦିବ୍ୟଜନନୀ କିପରି ତାଙ୍କର ସନ୍ତାନମାନଙ୍କୁ ସବୁବେଳେ ସୁରକ୍ଷା ପ୍ରଦାନ କରୁଛନ୍ତି, ଆମେ ଏଇ କଥାରୁ ହୃଦୟଙ୍ଗମ କରିପାରିବା। ଚାଲ, ଦିବ୍ୟଜନନୀ ଶ୍ରୀମା ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଚରଣରେ ନିଜକୁ ସମର୍ପଣ କରିଦେବା। ଆଜିର ଏହି କଥାକୁ ଏଥିରେ ରଖିଲି। ମୁଁ ଆଜି ଧନ୍ୟ ହୋଇଗଲି ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଏହି କଥା, ଶ୍ରୀମାଙ୍କର କଥା କହିକି ମୋତେ ଆଜି ବହୁତ ଆନନ୍ଦ ଲାଗୁଛି। ଏହିପରି ଏକ ଦିବ୍ୟ ଭାବନାକୁ, ଦିବ୍ୟ ସତ୍ୟ ଘଟଣାକୁ ପ୍ରକାଶ କରିଥିବାରୁ, ତତ୍ସଙ୍ଗେ ସଙ୍ଗେ ମୋ ଭିତରେ ବି ଅନେକ କଥା, ଅନେକ ଅନୁଭବ ଆସିଯାଉଛି ଏ କଥା କହିବା ବଳରେ। ଏ ଏକ ଅପୂର୍ବ ସୁଯୋଗ। ଏହି ଗପ ମାଧ୍ୟମରେ ପ୍ରକୃତରେ ମୁଁ କାହାକୁ କିଛି କହୁନି, ମୋ ନିଜକୁ ଭିତରେ କହୁଛି। ନିଜ ଭିତରେ ଗପ କହିବା ମାଧ୍ୟମରେ ନିଜକୁ ପରିବର୍ତ୍ତନ କରିବାରେ ସାହାଯ୍ୟ କରୁଛି। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।